ZEE5 app download करें और देखें पूरे एपिसोड बिल्कुल फ्री।
ସାରା ଦୁନିଆ ଆଜି ଦେଖିବ କି ମାର ମମତାରେ ବିଷ ଅଛି କି ଅମୃତ। ଦେଖିଲେ ତ, ପ୍ରମାଣ ମିଳିଗଲା। ମୁଁ ଖାଇଲି ଏବେ, କାଇଁ ମୋର ତ କିଛି ବି ହେଲାନି। ମା, ଯାହାର ବି ଏ ଖାଇବା ଖାଇବାର ଅଛି ଖାଉ, ନହେଲେ ନ ଖାଉ, କିନ୍ତୁ ପ୍ଲିଜ୍ ତମେ ମନ ଊଣା କରନି।
ୱାଓ ଆଣ୍ଟି, ସିରିୟସଲି ମୁଁ ଆପଣଙ୍କର ଏ ମୁଣ୍ଡକୁ ମାନିଗଲି।
ନିଶା, ଆଜିର ଏ ଘଟଣା ପରେ ସତୀ ପାଇଁ ମାହି ମନରେ ଆହୁରି ଘୃଣା ବଢ଼ିଗଲା, ଆହୁରି। ତୁ ଖାଲି ଆଗକୁ ଦେଖ, ମାହି ମନରେ ସତୀ ପ୍ରତି ଏମିତି ଘୃଣା ଭରିଦେବି ଯେ, ଏମିତି ଘୃଣା ଭରିଦେବି ଯେ ତାକୁ ଦେଖିବା ତ ଦୂରର କଥା, ତା ନାଁ ଧରିବାକୁ ବି ସେ ପସନ୍ଦ କରିବନି। ହଁ, ଆଉ ବାକି ରହିଲା ତୋ କଥା, ତୁ ଆଜି ରାତିରେ ମୋହିନୀ ଯାଦୁ ମାହି ଉପରେ ପ୍ରୟୋଗ କରିବାକୁ ଚେଷ୍ଟା କର। ଆଉ ମତେ ଲାଗୁଛି ତୁ ଆଜି ନିଶ୍ଚୟ ସଫଳ ହବୁ, ନିଶ୍ଚୟ।
ଠିକ୍ ଅଛି ଆଣ୍ଟି, ଏ ମୋହିନୀ ତାର ସବୁ ବିଦ୍ୟାକୁ ଆଜି ହିଁ ମାହିଙ୍କ ଉପରେ ଅଜାଡ଼ି ଦବ।
ନିଶାର ଏତେ ବଡ଼ ଖଣ୍ଡିଆ କେମିତି ହେଲା? ସେ ଠିକ୍ ଅଛି ତ? ଆଜି ପର୍ଯ୍ୟନ୍ତ ଏକଥାକୁ ସେ କାହାକୁ ଜଣେଇନି କାହିଁକି? ତା ଛଡ଼ା ଆଜିକାଲି ମୁଁ ତାକୁ ଆଉ ଘରେ ବି ବେଶୀ ସମୟ ଦେଖିବାକୁ ପାଉନି।
ଦେବ, ଦେବ, ତମେ କ'ଣ ସତରେ ମତେ ଭଲ ପାଅ?
ଇଏ କି ପ୍ରଶ୍ନ ଅର୍ଚ୍ଚନା? ଓବିୟସଲି ମୁଁ ତୁମକୁ ଭଲ ପାଏ, ଏଥିରେ ପଚାରିବାରେ କ'ଣ ଅଛି?
ନା, ତମେ ମତେ ଜମା ବି ଭଲ ପାଉନି, ଆଉ ତାର ପ୍ରମାଣ ମତେ ମିଳିସାରିଲାଣି। ଏ ଦେଖ, ମୁଁ କେତେବେଳୁ ରୁମକୁ ଆସିଲିଣି, ଅଥଚ ତମେ ମୋ ଆଡ଼କୁ ଚାହୁଁନ ମଧ୍ୟ। ତାପରେ ତମେ ସତୀର ସାଇଡ୍ ବି ନେଲ ହସ୍ପିଟାଲରେ। ଦେଖ ଦେବ, ଆମେ ଦି ଜଣ ଦି ଜଣଙ୍କୁ ବାହା ହେଇଛେ, ତ ଆମେ ସବୁବେଳେ ଗୋଟେ ଟିମ୍ରେ ରହିବା ଉଚିତ।
ଅର୍ଚ୍ଚନା, ମୁଁ ତମ କଥା ବୁଝୁଛି, ଆମେ ଦି ଜଣ ପରସ୍ପରକୁ ବାହା ହେଇଛେ, କିନ୍ତୁ ମତାମତ ଦେବାର ଅଧିକାର ତ ମୋର ଅଛି ନା?
ହଁ, ସେ କଥା ତ ଠିକ, କିନ୍ତୁ କାହିଁକି କେଜାଣି ମତେ ଲାଗୁଛି ଧୀରେ ଧୀରେ ତମେ ଯେମିତି ମତେ ଇଗ୍ନୋର କରୁଛ।
ଆରେ ବାବା, ସେମିତି କିଛି ବି ନାହିଁ, ତମେ ଭୁଲ ଭାବୁଛ। ଆକ୍ଚୁଆଲି ଘରର ଏମିତି ପରିସ୍ଥିତି, ଆଦିତ୍ୟ ଭାଇଙ୍କର ଡେଥ୍, ସେପଟେ ଆଉଟ୍ ହାଉସ୍ରେ ନିଆଁ ଲାଗିବା, ପ୍ରେରଣା ଭାଉଜ ହସ୍ପିଟାଲରେ ପଡ଼ିବା, ଏସବୁ ପରେ।
ହଁ ଦେବ, ମୁଁ ବୁଝୁଛି। ମତେ ଲାଗୁଛି ଯେମିତି ଏ ଘରର ହସ ଖୁସି ଉପରେ କାହାର ନଜର ଲାଗିଯାଇଛି। ସେପଟେ ଦେଖ ନା, ମାଇଙ୍କର କେମିତି ଅଜବ ପାଗଳାମି ବାହାରିଲାଣି।
କିଏ? ମୁଁ ପଚାରୁଛି ପରା, କିଏ? ବ୍ଲଡ। ଓ ଗଡ୍, ଏତେ ବଡ଼ କଥା ମୁଁ ତ ପୁରାପୁରି ଭୁଲି ଯାଇଥିଲି। ମୋ ଘରେ ସେ ବ୍ଲଡ, ଆଉ ଏପଟେ ନିଶା ରୁମ୍ରେ ବି ବ୍ଲଡ। ତାମାନେ ସେ କେମିକାଲ ବଟଲ ସବୁ ଆଉ ନିଶା ଚୋରି କରିନି ତ?
ତମେ ବି ନା ଦେବ, ସବୁବେଳେ ମସ୍ତି କରୁଛ ଏମିତି। ଆରେ ବା, ଏଇଟା କଣ ଦେବ? ଏ ବକ୍ସରେ କଣ ଅଛି?
ଆରେ ଆରେ ନିଶା, ତା ଖୋଲନି। ୟା ଭିତରେ ଗୋଟେ କେମିକାଲ ଅଛି ଯୋଉଟା ବହୁତ ଭୟଙ୍କର। ଓ ମାଇ ଗଡ୍!
କଣ ହେଲା ଦେବ?
ନାଇଁ ଅର୍ଚ୍ଚନା, ମୋର ଗୋଟେ ଅର୍ଜେଣ୍ଟ କାମ ମନେ ପଡ଼ିଗଲା, ମୁଁ ଆସୁଛି।
ଦେବ, ଦେବ, ଆଙ୍କର ଏମିତି ହଠାତ୍ କଣ ଅର୍ଜେଣ୍ଟ କାମ ପଡ଼ିଲା?
କିଏ ସେ ଇଡିଅଟ୍ ଆସିକି ମୋ ରୁମ୍ରେ ସବୁତକ ଜିନିଷ ମୋର ଏପଟ ସେପଟ କରିଦେଇଛି, ସବୁ ବାହାର କରିକି ଫୋପାଡ଼ି ଦେଇଛି। କିଏ ଆସିଥିଲା ମୋ ରୁମ୍କୁ?
ନିଶା,
ବାବା, ଆପଣ ଏଇଠି ମୋ ରୁମ୍ରେ? ଆପଣ ଏଠିକି ଆସିଲେ କେମିତି? ହେ ଭଗବାନ, ଆପଣଙ୍କୁ ଯଦି ଏଠିକି ଦେଖିଦିଏ ନା, ତାହେଲେ ଆପଣଙ୍କ ସହିତ ସେମାନେ ମତେ ବି ଜେଲକୁ ପଠାଇଦେବେ।
ମୋର ତମ ସହିତ ଜରୁରୀ କଥା ଅଛି।
ମୋ ସହିତ?
ହଁ, ଶୁଣ।
ରୁହ ବାବା। ନିଶା, ବାବା ମୋ ସହିତ କଥା ହେବାକୁ ଆସିଛନ୍ତି, ତୋ ସହିତ ନୁହେଁ। ନୁହେଁ ବାବା? ଚାଲ, ଆମେ ରୁମ୍ରେ ଯାଇ କଥାବାର୍ତ୍ତା ହେବା। ଆସ ବାବା। ମୋ ଉପରେ ଜମା ତନ୍ତ୍ର ମନ୍ତ୍ର ପ୍ରୟୋଗ କରିବାକୁ ଚେଷ୍ଟା କରିବନି, ଆଉ ଯଦି ବି ଚେଷ୍ଟା କର ମୁଁ ତମକୁ ସିଧା ଯମଲୋକକୁ ପଠେଇଦେବି। ସେତେବେଳେ ତମ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।